ଲଗ୍ଇନ୍ କରିସାରିଲା ପରେ ଯଦି ଆପଣଙ୍କ ପ୍ରୋଫାଇଲ୍ ଅପଡେଟ୍ ମାଗେ, ତାହେଲେ ଜାଣିବେ ଯେ ଆପଣଙ୍କର ଯେଉଁ ଯେଉଁ update PAN card, Aadhaar card, like photo ଏସବୁ ଯଦି ଅପଡେଟ୍ ହେଇନଥାଏ, ତାହେଲେ ଅପଡେଟ୍ ମାଗିବ। ତାକୁ ଅପଡେଟ୍ କରିବା ପାଇଁ ଆପଣ ନିଜେ ନିଜ ମୋବାଇଲ ଅପଡେଟ୍ କରିପାରିବେ କିମ୍ବା ଆପଣଙ୍କର ଡିପାର୍ଟମେଣ୍ଟ ତାକୁ ଅପଡେଟ୍ କରିବ। ତ ସର୍ବପ୍ରଥମେ ଆପଣ ଫଟୋ ଅପଡେଟ୍ କରିବେ। ଫଟୋ ଟେକ୍ ସ୍ନାପ୍ ଫଟୋ ଏବଂ ଅପଲୋଡ଼ ଫଟୋରେ କ୍ଲିକ୍ କରିବେ। ଅପଲୋଡ଼ ଫଟୋରେ କ୍ଲିକ୍ କଲା ପରେ ସେଠି ଚୁଜ୍ ଫାଇଲ୍ ଆସିବ। ବର୍ତ୍ତମାନ ନେଟ୍ ସ୍ଲୋ ଅଛି ବୋଲି ଆସୁନି। ଏଠି ଗୋଟେ ଚୁଜ୍ ଫାଇଲ୍ ଆସିବ। ସେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଫଟୋ, ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ସେଇ ଡିପାର୍ଟମେଣ୍ଟର ଆପଣ ୟୁନିଫର୍ମର ଫଟୋ, ପାସପୋର୍ଟ ସାଇଜ୍ର ଫଟୋ ଦେବେ। ଏପଟ ସେପଟ ଫଟୋ ଦେଲେ ସେ ସେଟା କାଟି ଦେଇପାରନ୍ତି। ତାପରେ ଆଉ ଗୋଟେ କଥା ଆସିଲା, ଆପଣ ଯଦି ପାସୱାର୍ଡ଼ ଆପଣଙ୍କୁ ଯାହା ଦେଇଛନ୍ତି, ଆପଣ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିକି ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ସେଠି କରେଣ୍ଟ ପାସୱାର୍ଡ଼ ଯାହା ଥିବ, ଆପଣ ଏଠି କରେଣ୍ଟ ପାସୱାର୍ଡ଼ ଦେବେ, ନ୍ୟୁ ପାସୱାର୍ଡ଼ ଯାହା ରଖିବା ପାଇଁ ଦେବେ ଏବଂ ରିଟାଇପ୍ ପାସୱାର୍ଡ଼, ଯେଉଁଟା ନ୍ୟୁ ପାସୱାର୍ଡ଼ ଦେଲା ସେଇଟା ରିଟାଇପ୍ ଆଉ ଥରେ ଦେବେ। ଦେଲା ପରେ ଚେଞ୍ଜ ଉପରେ କ୍ଲିକ୍ କଲେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇଯିବ। ଏହା ବ୍ୟତୀତ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଦୁଇଟା ଆଡ଼୍ କରିବା ପାଇଁ ଆଧାର ମୋବାଇଲ ନମ୍ବର ଯେଉଁ ଅଛି, ଆଡ଼୍ ମୋବାଇଲ ନମ୍ବର, ତା ଉପରେ କ୍ଲିକ୍ କରିବେ। ଏବଂ ମୋବାଇଲ ନମ୍ବର କ୍ଲିକ୍ କଲା ପରେ ବର୍ତ୍ତମାନ ନେଟ୍ ସ୍ଲୋ ଅଛି ବୋଲି ଏଠି ଆସୁନି। ଏଇଠି ଆସିବ ଇନପୁଟ୍ ୟର ମୋବାଇଲ ନମ୍ବର। ଏଇ ଇନପୁଟ୍ ୟର ମୋବାଇଲ ନମ୍ବରରେ ଆପଣ କ୍ଲିକ୍ କରିବେ ଏବଂ ସେଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ତାପରେ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଆଧାର ନମ୍ବରରେ ଏଠି ମଧ୍ୟ input same input your Aadhaar number ଆସିବ। ସେଇ ଇନପୁଟ୍ ୟର ଆଧାର ନମ୍ବର ଉପରେ ସେଠି ଆଧାର ନମ୍ବର ଦେବେ ଏବଂ ଆପଣଙ୍କର ସବମିଟ୍ ବଟନ୍ ମାରିବେ। ସେଠି ସବମିଟ୍ ହେଇଯିବ ଆପଣଙ୍କର ଆଧାର ନମ୍ବର। ସେଟା ହେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏବଂ ଆଧାର ନମ୍ବରଟି ଏଇଠି ହିଁ ଶୋ କରିବ। ଜାଣିବେ ଯେ ଆପଣଙ୍କର ଏଇଟା ଅପଡେଟ୍ ହେଲା। ତା ସହିତ ଏଇଟା ଗୋଟେ HRMS ରେ ID ଖୋଲା ହେଇଛି, କିନ୍ତୁ ଡିପାର୍ଟମେଣ୍ଟକୁ ଅପଡେଟ୍ କରିନାହିଁ, କୌଣସି ନାଁ ଦେଇନାହିଁ, ID ଦେଇନାହିଁ, ଡେଟ୍ ଅଫ୍ ବାର୍ଥ ଦେଇନାହିଁ। ଯାହା ନାଁରେ ବି ଦେଇଛି, ଡିପାର୍ଟମେଣ୍ଟ ତାକୁ ଅପଡେଟ୍ କରିନାହିଁ। ଯେହେତୁ ଡିପାର୍ଟମେଣ୍ଟ ଅପଡେଟ୍ କରିନାହିଁ, ବର୍ତ୍ତମାନ କୌଣସି ଜିନିଷ ଇଏ ନେବ ନାହିଁ। ଡିପାର୍ଟମେଣ୍ଟ ଯେବେ ତାର ପ୍ରୋଫାଇଲ୍ ଅପଡେଟ୍ କରିସାରିବ, ତାପରେ ନେବ। ଦେଖିବେ, ଏଠି ମାଇ ପ୍ରୋଫାଇଲରେ ମୁଁ ଦେଖୁଛି ଯେ ଏଇ ପ୍ରୋଫାଇଲ୍ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଇନାହିଁ। ଏଠି ଦେଖନ୍ତୁ, ଫାର୍ଷ୍ଟ ପେଜରେ ଦେଖିପାରୁଥିବେ, ମାଇ ପ୍ରୋଫାଇଲରେ ଫାର୍ଷ୍ଟ ପେଜରେ କିଛି ନାହିଁ। ତା ସହିତ ଏଡିଟ୍ ଅପସନ୍ ମଧ୍ୟ ଅଛି। ଏଡିଟ୍ ଅପସନ୍ରେ କ୍ଲିକ୍ କଲେ ସେ ଡକୁମେଣ୍ଟ ଅପଲୋଡ଼ ମାଗୁଛି। ତାମାନେ ଏଇଟା ଡିପାର୍ଟମେଣ୍ଟରେ କାମ। ଡିପାର୍ଟମେଣ୍ଟ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ରଖିଛି, HR ମାନେ ସର୍ଭିସ୍ ବି ରଖିଛି, ସେଇଟା ହିଁ ସେ ଅପଡେଟ୍ କରିବ। ଏଠି ଯେହେତୁ ନେଟ୍ ସ୍ଲୋ ଅଛି, ଏଠି ଆସୁନାହିଁ। ତାପରେ ଏଟା ଡେମୋ ଆଇଡିଟା, ଏଥିରେ କିଛି ବି ହିଁ ଆସୁନାହିଁ, ଅପଡେଟ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଏଭଳିଆ ଯଦି ଆପଣଙ୍କର ଆଇଡି ଥାଏ, ତୁରନ୍ତ ଆପଣଙ୍କ ଡିପାର୍ଟମେଣ୍ଟ ସହିତ କଥା ହେବେ ଏବଂ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିବେ। ଆପଣଙ୍କର ଆଇଡି ଅପଡେଟ୍ ହେଲା ପର୍ଯ୍ୟନ୍ତ ଆପଣ ସାଲାରୀ ସ୍ଲିପ୍ କତରୁ ଆରମ୍ଭ କରି ସବୁକିଛି ଦେଖିପାରିବେ। ନଚେତ ଆଇଡି ଅପଡେଟ୍ ନ ହେଲା ପର୍ଯ୍ୟନ୍ତ ଆପଣ କିଛି ଦେଖିପାରିବେ ନାହିଁ, କାରଣ ଏଇଟା ଡିପାର୍ଟମେଣ୍ଟ ଅପଡେଟ୍ ଏପର୍ଯ୍ୟନ୍ତ କରେଇ ନାହିଁ। ଡାଟା ଅପଡେଟ୍ ଯେହେତୁ ହେଇନାହିଁ, ଏଇଟା ବ୍ଲାଙ୍କ HRMS ID। ତେଣୁ ଆପଣ ଜାଣିପାରୁଥିବେ ଯେ ଆପଣଙ୍କ ମୋବାଇଲରେ କେମିତି ଆପଣ ନିଜ ମୋବାଇଲ ନମ୍ବର, ଆଧାର କାର୍ଡ଼ ଏବଂ ଆପଣଙ୍କର ଏଠି ID card ଆଉ ତା ସହିତ ଆଉ ପାସୱାର୍ଡ଼ ଚେଞ୍ଜ ଏବଂ ଫଟୋ ଅପଲୋଡ଼ ଆପଣ ଶିଖି ଯାଇଥିବେ। ତା ବ୍ୟତୀତ ଆପଣ ସାଲାରୀ ସ୍ଲିପ୍ ଯଦି ଦେଖିବା ପାଇଁ ଚାହିଁବେ ମଧ୍ୟ, ଏଠି ମାଇ ସାଲାରୀ ସ୍ଲିପ୍ରେ ଏବଂ ଆନୁଆଲ୍ IT ରିପୋର୍ଟରେ ଆପଣ ଗୋଟେ ବର୍ଷର ଡିଟେଲ୍ସ ବି ଦେଖିପାରିବେ। ଏସବୁ ଦେଖିପାରିବେ। ଏଠି ଯେହେତୁ ଡେମୋ ଆଇଡି, ଏଥିରେ କିଛି ନାହିଁ। ଆପଣ ନିଜେ ଆପଣ ନିଜ ମୋବାଇଲରେ ହିଁ ଆପଣଙ୍କର ୟୁଜର ଆଇଡି ପାସୱାର୍ଡ଼ ଦେଇକି ହିଁ ଦେଖିପାରିବେ। ଏଠି ଦେଖିପାରୁଥିବେ, enter your mobile number। Mobile number ମାରିଲେ ଏଣ୍ଟର ୟର ମୋବାଇଲ ନମ୍ବର ଆସିସାରୁଛି ଏବଂ ଆପଣଙ୍କର ଆଧାର ନମ୍ବର ମାରିଲେ ବି ଆଧାର ନମ୍ବର ଆସୁଛି। ସେତେବେଳେ ଆସୁନଥିଲା, ବର୍ତ୍ତମାନ ଆସୁଛି। ଏଇଭଳି ହିଁ ଆପଣ ଅପଡେଟ୍ କରାଇବେ। ଆଉ ବର୍ତ୍ତମାନ ଯେହେତୁ ଡେମୋ ଆଇଡି, ଏଥିରେ ତ କିଛି ହେଇପାରିବନି। ମୁଁ ଆଶା କରୁଛି ଆପଣ ଶିଖି ଯାଇଥିବେ ଯେ ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଆଉ ପାନ୍ କାର୍ଡ଼ ସବୁ ଡିଟେଲ୍ସ ଏଠି ଦେଇଥିବେ। ଆଉ ମାଇ ପ୍ରୋଫାଇଲରେ ହିଁ ଆପଣଙ୍କର ପାନ୍ କାର୍ଡ଼ ହିଁ ଦେଇହେବ। ଏଠି ଆଇଡେଣ୍ଟିଟିରେ ହିଁ ଆପଣଙ୍କର ପାନ୍ କାର୍ଡ଼ ହିଁ ଆପଣ ଏଠି ଦେବେ, ଆଡ଼୍ କରିବେ। ଏଡ଼ିଟ୍ ଅପସନ୍ ଥିବ, ଏଡ଼ିଟ୍ ଅପସନ୍ରେ ଆପଣ ଆଡ଼୍ କରିବେ। ଏଇ ଏଡ଼ିଟ୍ ଅପସନ୍ରେ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଏଠି ବି ଆପଣ ଆଡ଼୍ କରିପାରିବେ। ତେଣୁ ଯଦି କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ସର୍ବପ୍ରଥମେ ଏଭଳି ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ଟେକ୍ନିକାଲ ନଲେଜ ପାଇଁ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।